ଶୁଣନ୍ତୁ, ଆମେ ତ ମୁଁ ଏଇନା ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛି, କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି ରଖୁଛୁ। ଏବଂ ଆଜି ଯେଉଁଭଳି ଭାବରେ ଡିଜେଲ ଏବଂ ପେଟ୍ରୋଲର ଦର ବୃଦ୍ଧି ଘଟିଛି ଏବଂ ଗୋଟେ ରେକର୍ଡ ସମୟରେ ଆପଣ ଦେଖୁଥିବେ, ଏଇ 44 ଦିନରେ 17 ଥର ବଢ଼ିଲାଣି। ଏବଂ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ବଜେଟ୍ ଘୋଷଣା କଲେ, ଯେତେବେଳେ କହିଲେ ଯେ ଯେଉଁ ନୂଆ ସେସ୍ ଲାଗୁ ହେବ ଡିଜେଲ ପେଟ୍ରୋଲ ଉପରେ, ସେତେବେଳେ ସେ ଭାରତବର୍ଷର ଜନସାଧାରଣଙ୍କୁ ଆଶ୍ୱସ୍ତ କରିଥିଲେ ଯେ ଡିଜେଲ ପେଟ୍ରୋଲ ଉପରେ ନୂଆ ସେସ୍ ଲାଗୁ ହେଲେ ମଧ୍ୟ ସାଧାରଣ ଉପଭୋକ୍ତା ଖାଉଟି ଡିଜେଲ ଏବଂ ପେଟ୍ରୋଲର କୌଣସି ମୂଲ୍ୟ ବୃଦ୍ଧି ଘଟିବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ରମନ୍ତ୍ରୀ ବଜେଟରେ ଭାରତବର୍ଷର ଜନସାଧାରଣଙ୍କୁ ଏକଥା ଆଶ୍ୱସ୍ତ କଲା ପରେ ବଜେଟ ପରେ 7 ଥର ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିଲାଣି, ଯାହାକି ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ଏଭଳି ନିଷ୍ପତ୍ତିକୁ ଆମେ ବିଜୁ ଜନତା ଦଳ ତୀବ୍ର ବିରୋଧ କରୁଛି। ଏବଂ ଆମେ ଆମର ଯେଉଁଭଳି ଭାବରେ କୋଭିଡ ମହାମାରୀ ପରେ ରାଜ୍ୟର ଇକୋନୋମି ଆସ୍ତେ ଆସ୍ତେ ରନ୍ କରୁଛି, ଆମର ବିଭିନ୍ନ କ୍ଷେତ୍ର, ଅଙ୍ଗନବାଡ଼ି, ସ୍କୁଲ, ଅନ୍ୟାନ୍ୟ କ୍ଷେତ୍ର ସବୁ ଆମେ ଖୋଲା ହେଉଛି। ତେଣୁ ଏ ସମୟରେ କୌଣସି ପ୍ରକାର ଜନସାଧାରଣଙ୍କୁ ଅସୁବିଧାରେ ନ ପକାଇ ଆମର ଦାବି ଏବଂ ଆମର ଆଭିମୁଖ୍ୟକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନଙ୍କ ଜରିଆରେ ଆମେ ଏ ପ୍ରତିବାଦ ରଖୁଛୁ ଏବଂ ଆଶା କରୁଛୁ କେନ୍ଦ୍ର ସରକାର ତାଙ୍କର ଏ ଜନବିରୋଧୀ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ପ୍ରତ୍ୟାହାର କରିବେ।